ପାଇଁ ଭୋଗ ନେଇକି ଯାଉଛି ମନ୍ଦିରକୁ। ତ ମନ୍ଦିର
ମା ପଛରେ ମୁଣ୍ଡିଆ ଭୋଗ କରିସାରିଲେ।
ବର୍ଷ ଗୋଟେ ଗୋଟେ ଦେବେ।
ଭଲ ଲାଗିଲା ଟି?
ଆଣିବ ଏଇ ଧନିଆ ଯୋଉ ଆସିବ।
ଭଲ ଲାଗିଲା?
ହଁ, ବଢିଆ।
ଆଉ ଯୋଉ ନାଇଁ, ଯୋଉ ଇଏ ଗୋଟେ ଗୋଟେ ବର୍ଷ ସବୁ ଦେବେ ନା ଆଉ ଖାଲି ହେଇଗୁଡାକ ଦଉଥିବେ?
ଏଇ ଚାଲେ ମନ୍ଦିର ଆଗ।
Hey guys, welcome back to my channel Siddhasona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ତ ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ନିହାତି କମେଣ୍ଟରେ କହିବେ। ଆଉ ଆମର ତ ସେଲିବ୍ରେସନ୍ ହେବନି ରାକ୍ଷୀ ପୂର୍ଣ୍ଣିମା, କାରଣ ମୁଁ ଏଠି ଜଣେ ଜେଜେ ମରିଯାଇଛନ୍ତି, ତ ତାଙ୍କ ବର୍ଷିକିଆ ସରିନି, ତ ସେଥିପାଇଁ ଆମ ରାକ୍ଷୀ ପୂର୍ଣ୍ଣିମା ହେବନି। ଆଉ ଆମେ ତ ରାକ୍ଷୀ ଭିଡ଼ିବୁନି। ଆଉ ଶ୍ରାବଣ ମାସ ପୂର୍ଣ୍ଣିମା ବି ଆଜି, ଶ୍ରାବଣ ପୂର୍ଣ୍ଣିମା ମାନେ ଲାଷ୍ଟ ସୋମବାର, ଶ୍ରାବଣ ସୋମବାର ଆଜି। ତ ସେଇଥିପାଇଁ ମୁଁ ଆଜି ଏଇନା କିଛି ଖାଇନି ସକାଳୁ। ମିଶ୍ରି ପାଣି ବତୁରା ହେଇଛି, ମିଶ୍ରି ଟିକେ ପିଇଦେବି। ତାପରେ ସୋମବାରରେ ଅରୁଆ ଭାତ ହେବ, ଅରୁଆ ଭାତ ଖିଆ ହେବ, ଅରୁଆ ଭାତ, ଡାଲି ଏସବୁ ଆଇଟମ୍ ହେବ। ତ ତାପରେ ରାତିରେ କ'ଣ ପିଠା ପିଠି ହେବ, ସେସବୁ ଖିଆ ହେବ। ତା ଆଗରୁ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ସେଥିପାଇଁ ଆଜି ରାକ୍ଷୀ ପୂର୍ଣ୍ଣିମା ବି ଆମେ କିଛି ଡ୍ରେସ୍ ପିନ୍ଧିନୁ କି କିଛି ସଜବାଜ ହେଇନୁ। ତ ଆଜି ତ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ହେବନି, ତ କ'ଣ ପାଇଁ ଡ୍ରେସ୍ ଫ୍ରେସ୍ ପିନ୍ଧିବି, କ'ଣ କରିବି ଏକାଠିରେ, ସେଇଥିପାଇଁ ମୁଁ କିଛି ପିନ୍ଧାପିନ୍ଧି କରିନି। ତ ଦେଖିପାରୁଥିବେ, ଶ୍ରାବଣ ମାସ ଟୋଟାଲ୍ ଆଗ ମୁଁ କିଛି ଆଇବ୍ରୋ ଫାଇବ୍ରୋ ସେଭ୍ କରିନି। ପୁରା ଆଇବ୍ରୋ ପୁରା ମାସ ଗୋଟା ରହିଛି, ପୁରା ବଢ଼ିଯାଇଛି ବି। ଆଉ ନଖ ବି ଦୁଇ ହାତର ପୁରା ବଢ଼ିଗଲାଣି। ତ ଦେଖିବା ଚାଲନ୍ତୁ କ'ଣ ହେଉଛି। ଏଇନା ମନ୍ଦିର ଯିବି, ମନ୍ଦିର ଯାଇକି ଆସିଲା। ଆମର ତ ରାକ୍ଷୀ ଭିଡ଼ା ହେବନି, କିନ୍ତୁ ନାନୀ ପଠେଇଥିଲେ ରାକ୍ଷୀ, ତ ସେଇ ତ ଥୁଆ ହେଇଥିଲା ରାକ୍ଷୀ ଆଉ ମିଠା। ତ ବନ୍ଧା ହେବନି, କିନ୍ତୁ ମୁଁ ରଖିଦେଇଥିଲି ଖାଲି ଭିଡ଼ିଓ ପାଇଁ। ତ ଏଇଠି ଭୋଗ ବି ମୁଁ ରେଡ଼ି କରିଦେଇଛି। ଆଜି ଯେହେତୁ ଶ୍ରାବଣ ମାସ ଲାଷ୍ଟ ସୋମବାର, ତ ଏଇଠି ଭୋଗ ରେଡ଼ି କରିଦେଇଛି। ତ ମନ୍ଦିର ଚାଲିଲି, ନଡ଼ିଆ, କଦଳୀ ଏସବୁ ବାହାରୁ କିଣିଥିଲି, କ୍ଷୀର ବି ଆଣିଲି ହେରି। ତ ଏବେ ଚାଲିଲି ମନ୍ଦିରକୁ। ତ ମନ୍ଦିରକୁ ଯାଇସାରିକି ତାପରେ ମୁଁ ମନ୍ଦିରକୁ ଯାଏ, ତାପରେ ମୁଁ କଥା ହେଉଛି। ତ ଚାଲି ଚାଲି ଯାଉଛି ମନ୍ଦିର। ତ ମୁଁ ଏଠି ପୂଜା କରିବାକୁ ଚାଲିଛି। ତ ଆଜି ଶ୍ରାବଣ ମାସ ସୋମବାର, ତ ସେଥିପାଇଁ ଭୋଗ ନେଇକି ଯାଉଛି ମନ୍ଦିରକୁ। ତ ମନ୍ଦିରରୁ ଆସିସାରିଲା ପରେ ମୁଁ କଥା ହେବି। ଆଉ ତ ଏଇଠି ମୋ ଭୋଗ ଡାଲା। ତ ଏବେ ମନ୍ଦିରରୁ ଯାଇକି ଆସିସାରେ ତାପରେ କଥା ହେବି। ଆଉ ତ ଚାଲନ୍ତୁ, ଆଗ ମନ୍ଦିରରୁ ଯାଇକି ଆସିବା। ମନ୍ଦିର ପାଖେଇ ଆସିଲାଣି। ତ ଏମିତି ହେଉଛି ଜାଗା। ଆମ ମନ୍ଦିରକୁ ଆସିନି, ଆଉ ଗୋଟେ ମନ୍ଦିରକୁ ଆସିଛି। ଚାଲନ୍ତୁ। ତ ଏଇଠି ମନ୍ଦିରରେ ପହଞ୍ଚିଗଲି। ଏଇଠି ମନ୍ଦିର ତିଆରି ହେଉଛି, ଅଧା ତିଆରି ହେଇଛି। ଆଉ ଏଇଠି ମନ୍ଦିରଟା ଅଛି ବୋଧେ, ପୋଖରୀଟା। ଏଠି ଚାଲି ଚାଲି ଆସିକି ମନ୍ଦିରରେ ପହଞ୍ଚିଗଲି। ତ ମନ୍ଦିରରେ ପୂଜା ସାରିକି ଆସିଲି ହେରି। ଏଇଠି ଭୋଗ ମୁହାଁ ସବୁ। ତ ପୂଜା ସାରିକି ଆସିଲି ହେରି, ତାପରେ ଘରକୁ ଏଇନା ଯାଉଛି। ଆଉ ଆମ ଗାଁ ଶିବ ମନ୍ଦିରକୁ ଆସିଛି। ଏଠି ପୂଜାପୂଜି ସବୁ କରିଦେଲି, ତ ଏବେ ଯିବା।
ମା ପଛରେ ମୁଣ୍ଡିଆ ଭୋଗ କରିସାରିଲେ। ହମା ହମା ହମା। ଏଇ ଚାଲେ ମନ୍ଦିର ଆଗ ଭୋଗ କରିବା।
ତ ଏବେ ଘରେ ଯେଉଁ ଯେହେତୁ ଆଜି ଶ୍ରାବଣ ମାସ ଲାଷ୍ଟ ସୋମବାର ପୂର୍ଣ୍ଣିମା ଅଛି, ତ ଆଜି ଅରୁଆ ଭାତ ଆଉ ଡାଲି, ସାଧା ଡାଲି ଏଇଟା ହେଉଛି।
ଖାଲି ଜିରା ଆଉ ଲଙ୍କା ପକେଇକିନା। ତ ସାଧା ଡାଲି ଆଉ ଅରୁଆ ଭାତ ବି ହେଇଛି, ଆଳୁ ବି ସିଝା ହେଇଛି। ଆଉ ଇଏ ଅରୁଆ ଭାତ ବି ହେଇଯାଇଛି ଆମର। ଦେଖିପାରୁଥିବେ କେତେ ପୁରା ବଢ଼ିଆ ଦେଖାଯାଉଛି ଅରୁଆ ଭାତ, ପୁରା ସରୁ ଚାଉଳରେ। ତ ତା ସାଙ୍ଗରେ ଆଜି ଅଛି ଭାତ, କାକୁଡ଼ି, ଡାଲି, ଲେମ୍ବୁ, ଆଉ ତା ସାଙ୍ଗରେ ଶାଗ ବି ଅଛି। ତ ଶାଗ ବି ଅଛି। ଇଏ ଅରୁଆ ଭାତ, ଡାଲି, କାକୁଡ଼ି, ଆଉ ଏଠି ଲେମ୍ବୁ ଟିକେ ପାଗ ଗୋଟେ କରାହେବ। ଆଉ ମୁଁ ଗୋଳେଇ ସାରେ ଦେଖାଉଛି। ତ ଏଠି ଭାତ ଗୋଳେଇ ଦେଇଛି, କାକୁଡ଼ି ବି ଅଣ କରିଦେଇଛି। ତ ଏଠି ଥାଳିଆରେ ଡାଲି ଆଣିଲି ଚକଡ଼ି ବୋଲି, ଆଉ ଶାଗ ବି ଅଛି। ତ ଏଠି ଶାଗ ସାଧା ଭଜା ହେଇଛି ଶାଗ। ତ କାଲି ରାତିରେ ଯାହାଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେଉଥିଲା, ମୋ ନାନୀ ଦୁଇ ଜଣଙ୍କର ଯେଉଁ, ତ ତାଙ୍କ ପାଇଁ ମୁଁ ଗିଫ୍ଟ ଆଣିଛି। ତ ଏଇ ଦୁଇଟା ହେଉଛି ତାଙ୍କ ଗିଫ୍ଟ। ତ ଡ୍ରେସ୍ ଆଣିଛି, କୁର୍ତ୍ତୀ ଦୁଇ ହଳ। ତ ତାଙ୍କ ଦୁଇ ଜଣ ଯାଆଁଳା ଯେହେତୁ, ତ ଯାଆଁଳାଙ୍କ ପାଇଁ ଦୁଇ ହଳ ପୁରା ସେମ୍ ସେମ୍, କଲର୍ ଅଲଗା ବାକି ଡିଜାଇନ୍ ଏକା, ସେମ୍ ସେମ୍ ଡ୍ରେସ୍ ଆଣିଥିଲି। ତ ଡ୍ରେସ୍ ବି ମୁଁ ଦେଖିଥିଲି, ଭଲ ଅଛି। ତ ଏଇଟା ଗୋଟେ କଲର୍ ଡ୍ରେସ୍, ତ କୁର୍ତ୍ତୀଟା ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ କୁର୍ତ୍ତୀ, ଏଇଟା ଗୋଟେ କୁର୍ତ୍ତୀ। ତ ତାଙ୍କ ବର୍ଥଡ଼େ ଗିଫ୍ଟ ଏଇ ଦୁଇଟା ଆଣିଛି ମୁଁ, ଆଉ ଏଇ ଦୁଇଟା ଗିଫ୍ଟ ହିଁ ଦେବି ତାଙ୍କୁ। ଆଉ ମୋତେ ମୁଁ ଆକ୍ଚୁଆଲି ଭାବି କ'ଣ ଦେବି ଦେବି ବୋଲି ଏଇଟା ଭାବିଲି। ତାପରେ ତ ଏଇଟା ତାଙ୍କୁ ଦେଇକି ଆସିବା, ଆଉ ତାଙ୍କ କ'ଣ ସେ ଏକ୍ସପ୍ରେସନ୍ ଦେଉଛନ୍ତି ତ ଦେଖିବା। ତ ଚାଲନ୍ତୁ, ଏଇ ଗିଫ୍ଟ ତାଙ୍କୁ ଦେଇକି ଆସିବା। ଖୋଲ ଖୋଲ, ବସୁନ।
ମୁଣ୍ଡ ଖରାପ କରିବେ।
ଖୋଲ ନା ଖୋଲ।
ଝିଅ ଦେଇଛି ପାନ ଖାଇବାକୁ ଆସ।
ଦିଟା ଭିତରୁ କୋଉଟା ପସନ୍ଦ ହଉଛି କହ।
ପସନ୍ଦ ହଉଛି ନିଅ, ଦେଖାଯାଉଛି।
କୋଉଟା କହ। ହଁ, ମୁଁ ଜାଣିନି ନା। ଭଲ ଲାଗିଲା?
Thank you so much.
ଭଲ ଲାଗୁଛି?
ଏଇଟା ମୁଁ ନେବି।
ଏଇଟା
ଏ ବୋଉ, ଦେଖ, ଆମ ଡ୍ରେସ୍।
ମତେ ଲାଗୁଛି ଏଇ ଗିଫ୍ଟଟା ଆଙ୍କ ଦି ଜଣଙ୍କୁ ବହୁତ ବଢିଆ ଲାଗିଲା।
ସେମାନେ ଆକ୍ସେପ୍ଟ କରିଦେବେ।
ହଁ, ତାଙ୍କୁ ବଢିଆ ଲାଗୁଛି ଦି ଜଣଙ୍କୁ।
ସବୁ ବର୍ଷ ଗୋଟେ ଗୋଟେ ଦେବେ।
ଭଲ ଲାଗିଲା ଟି?
ଆଣିବ ଏଇ ସନ୍ଧ୍ୟା ଆସିବ।
ହୁଁ, ଭଲ ଲାଗିଲା?
ହଁ, ବଢିଆ ହେଇଛି।
ଆଉ
ଆଉ ଯୋଉ ନାଇଁ, ଯୋଉ ଇଏ ଗୋଟେ ଗୋଟେ ବର୍ଷ ସବୁ ଦେବେ ନା ଆଉ ଖାଲି ହେଇଗୁଡାକ ଦଉଥିବେ?
ହଁ ବା। Thank you so much.
ଭଲ ଲାଗୁଛି?
ଏଇଟା ମୁଁ ନେବି। ଏ ବୋଉ, ଦେଖ, ଆମ ଡ୍ରେସ୍।
ମତେ ଲାଗୁଛି ଏଇ ଗିଫ୍ଟଟା ଆଙ୍କ ଦି ଜଣଙ୍କୁ ବହୁତ ବଢିଆ ଲାଗିଲା।
ସେମାନେ ଆକ୍ସେପ୍ଟ କରିଦେବେ।
ହଁ, ତାଙ୍କୁ ବଢିଆ ଲାଗୁଛି ଦି ଜଣଙ୍କୁ। ତ ରାତିରେ ଏଠି ପୁରୀ ବେଲା ଚାଲିଛି। ତ ଲାଷ୍ଟ ସୋମବାର ପାଇଁ ପୁରୀ ଆଉ ତା ସାଙ୍ଗରେ ବୁଟ ଯାଇ ତରକାରୀ ହେଉଛି। ଏଠି ସବୁ ପୁରୀ ବେଲା ହେଉଛି। ତ ସବୁ ତ ପୁରୀ ବେଲା ହେଇସାରୁ, ତ ତାପରେ ଦେଖିବା, ଛାଣିବି ମୁଁ ଯାଇକି। ତ ଏଠି ବସି ମୁଁ ପୁରୀ ଛାଣିଦେଲି ଟିକେ। ତ ପୁରୀ ଛାଣି ଦେଉଛି। ତ ତା ସାଙ୍ଗେ ବୁଟ ଯାଇ ତରକାରୀ ବି ହେଇଛି। ତ ଚାଲନ୍ତୁ, ବୁଟ ଯାଇ ତରକାରୀ କେମିତି କ'ଣ ରୋଷେଇ ହେଲା ତ ସେଇଟା ଦେଖେଇଦେବି। ଫାଷ୍ଟ ଏଠି ଜିରା ଅଦା ଛେଚା ହେଇଯାଇଛି, ତା ସାଙ୍ଗେ ଡାଲଚିନି ବି ଅଛି, ଆଉ ପରିବା ସବୁ କଟା ହେଇଛି। କ'ଣ କଖାରୁ, ପୋଟଳ, ବୋଦି, ଆଳୁ ଆଉ ସବୁ ପଡ଼ିକି ବୁଟ ଯାଇ ତରକାରୀ ଗୋଟେ ହେବ। ଏଇଠି ବୁଟ ଯାଇ ବି ବତୁରା ହେଇଛି। ତ ଫାଷ୍ଟ ମୁଁ ପ୍ରେସର୍ କୁକର୍ରେ ବସେଇବି। ତ ତେଲ ଟିକେ ଦେଇଦେଲି, ତାପରେ ଜିରା ଅଦା ଛେଚା ଦେଇଥିଲି, ଏଇଟା ଦେଇଦେଲି। ତା ଟମାଟୋ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷା ହେବ। ଏଠି ଗରମ ମସଲା ଗୁଣ୍ଡ ବି ଟିକେ ପକେଇଛି। ତାପରେ ସବୁତକ ପରିବା ଆଉ ବୁଟ ଯାଇ ପକେଇ ଭଲ ଭାବରେ କଷିବି। କଷି ହେଇସାରିଲା ପରେ ତାପରେ ଏଇ ପାଣି ବାହାରିବ, କଖାରୁ ଯେହେତୁ ପଡ଼ିଛି ତ ପାଣି ବାହାରିବ। ତ ତାପରେ ଭଲ ଭାବରେ ଏଇଟାକୁ କଷିଦେବି। କଷି ସାରିଲା ପରେ ତାକୁ ବୁଟ ଯାଇ ପଡ଼ିଲା। ତ ଭଲ ଭାବରେ ଗୋଳା ହେବ। ଆଜି ପୁରା ପୁରା ନିରାମିଷ ଖାଇବା। ତ ଟମାଟୋ ବି କାଟିକି ରଖିଦେଇଛି, ଟମାଟୋ ପକାଇଦେବା। ଟମାଟୋ ପକାଇଦେଲି, ତ ତାକୁ ସିଟି ଦେଇଦେବା। ସିଟି ଦେଇସାରିଲା ପରେ ଏଠି ହେଇଗଲା ବୁଟ ଯାଇ ତରକାରୀ ଆମର ରେଡ଼ି।
ତ ଆଜି ପୁରୀକୁ ବୁଟ ଯାଇ ତରକାରୀ, ଶ୍ରାବଣ ମାସ ସ୍ପେଶାଲ ଖାଇବା। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।